ପୁଟିନଙ୍କ ପାୱାର ଦେଖିଲା ପୁରା ବିଶ୍ୱ। ଆମେରିକା ବି ପୁଟିନଙ୍କୁ_ଦେଖି_ଭୟରେ ଥରିଲା। ପୁଟିନଙ୍କ ପାଦ ତଳେ ଆମେରିକା ସେନା ବିଛାଇଲା ରେଡ଼ କାର୍ପେଟ। ଆଶ୍ଚର୍ଯ୍ୟ ହୋଇଗଲେ ବଡ଼ ବଡ଼ ଦେଶ। ପୁଟିନ ଆସୁ ଆସୁ ତାଙ୍କ ପାଦ ତଳେ ରେଡ଼ କାର୍ପେଟ ବିଛାଇ ଦିଆଗଲା। କାଳେ ପାଦରେ ମଳି ଲାଗିଯିବ ଆଉ ପୁଟିନ ରାଗିଯିବେ, ସେଥିପାଇଁ ଟ୍ରମ୍ପ ପୁରା ଧ୍ୟାନ ଦେଇଥିଲେ। ଆମେରିକାର ସେନା ବିଛାଇଲେ ରେଡ଼ କାର୍ପେଟ। ଟ୍ରମ୍ପଙ୍କ ଆଦେଶରେ ଶକ୍ତିଶାଳୀ ରାଷ୍ଟ୍ରର ସେନା ଏମିତି କାମ କରିଲେ। ଯେଉଁ କାମ ଅନ୍ୟ କର୍ମଚାରୀମାନେ କରିବା କଥା, ସେହି କାମକୁ କରିଲେ ଆମେରିକାର ସେନା। ପୁଟିନଙ୍କ ଗସ୍ତକୁ ନେଇ ଟ୍ରମ୍ପ କିଛି ଅସୁବିଧା ଚାହୁଁନଥିଲେ। ହଁ ଆଜ୍ଞା, ଆମେରିକା ଗସ୍ତରେ ପୁଟିନ ଆସି ପୁଣି ଥରେ ଫେରି ଯାଇଛନ୍ତି ରୁଷିଆ। ହେଲେ ଏହି ଭିତରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ପୁଟିନଙ୍କ ପାଦ ତଳେ ଟ୍ରମ୍ପ ସେନା ରେଡ଼ କାର୍ପେଟ ବିଛାଇ ଦେଇଛନ୍ତି, ଯାହାପରେ ପୁଟିନ ସେହି ରେଡ଼ କାର୍ପେଟ ଉପରେ ଚାଲି ଚାଲି ଯାଉଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟ ବିଶ୍ୱର ବଡ଼ ବଡ଼ ଦେଶକୁ ପୁରା ଆଶ୍ଚର୍ଯ୍ୟ କରିଦେଇଛି। ଏହି ଦୃଶ୍ୟ ଦେଖାଇ ଦେଇଛି ପୁଟିନଙ୍କୁ ବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭୟ କରନ୍ତି ବୋଲି। ତା ନ ହୋଇଥିଲେ ରାଷ୍ଟ୍ରପତି ନିଜ ଦେଶର ସେନାକୁ କହିନଥାନ୍ତେ ପୁଟିନଙ୍କ ପାଦ ତଳେ ରେଡ଼ କାର୍ପେଟ ପକାଇବା ପାଇଁ। ଯେତେବେଳେ ଆମେରିକାରେ ପୁଟିନଙ୍କ ବିମାନ ଆସି ପହଞ୍ଚିଥିଲା, ସେହି ସମୟରେ ରାଷ୍ଟ୍ରପତି ପୁଟିନ ବିମାନରୁ ଓହ୍ଲାଇବା ପୂର୍ବରୁ ଆମେରିକାର ସେନା ଯାଇ ରେଡ଼ କାର୍ପେଟ ବିଛାଇଥିଲେ, ଯାହା ଉପରେ ଚାଲି ଚାଲି ଆସିଥିଲେ ପୁଟିନ ଏବଂ ଟ୍ରମ୍ପ। ଏକା ସାଙ୍ଗରେ ହସି ହସି କଥା ହୋଇ ସେ ରେଡ଼ କାର୍ପେଟ ଉପରେ ଆସିଥିଲେ। ଆଗରୁ ଅନେକ ବଡ଼ ବଡ଼ ନେତା ଆମେରିକାକୁ ଗସ୍ତ କରିଛନ୍ତି, ହେଲେ ଆମେରିକାର ସେନା ତାଙ୍କ ପାଇଁ ରେଡ଼ କାର୍ପେଟ ବିଛାଇ ନାହିଁ। ଏହି ବୈଠକରେ ଟ୍ରମ୍ପ ଓ ପୁଟିନଙ୍କ ସହ ଶୀର୍ଷ ସହଯୋଗୀମାନେ ଯୋଗ ଦେଇଥିଲେ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଓ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫଙ୍କ ସହ ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲଭ୍ରୋଭ ଓ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ୟୁରି ଉସାକୋଭ ଉପସ୍ଥିତ ଥିଲେ। ଆଙ୍କୋରେଜ ସ୍ଥିତ ବାୟୁସେନା ଘାଟିରେ ଏହି ଆଲୋଚନା ଅନୁଷ୍ଠିତ ହୋଇଥିଲା। 3 ଘଣ୍ଟା ଧରି ଆଲୋଚନା ହେବା ସତ୍ତ୍ୱେ କୌଣସି ଚୂଡ଼ାନ୍ତ ବୁଝାମଣା ପହଞ୍ଚି ପାରିନାହିଁ। ପୁଟିନଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି, ଅନେକ ପ୍ରସଙ୍ଗରେ ଆମେ ସହମତି ପ୍ରକାଶ କରିଛୁ। ଆମେ ବୁଝାମଣାରେ ପହଞ୍ଚି ପାରିନାହୁଁ। ବୁଝାମଣା ନ ହେବା ପର୍ଯ୍ୟନ୍ତ କୌଣସି ଚୁକ୍ତି ହେବ ନାହିଁ। Bureau report, Odisha Bhaskar.